ବ୍ଲକରେ ଥିବା ଲଖାରୀ ଅଭୟାରଣ୍ୟ ମଧ୍ୟରେ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ, ଲୋକେ ଅସୁବିଧାର ସମ୍ମୁଖୀନ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତକୁ ଲାଗି ରହିଥିବା ଲଖାରୀ ଅଭୟାରଣ୍ୟ ପାରଳାଖେମୁଣ୍ଡି ବନଖଣ୍ଡ ଏବଂ ଚନ୍ଦ୍ରଗିରି ବନାଞ୍ଚଳ ଅଧୀନରେ ଆସୁଛି। ଏହାର ବନାଞ୍ଚଳ ଅଧିକାରୀ ଗଞ୍ଜାମ ଜିଲ୍ଲା ପୁଡ଼ାମାରୀଠାରେ ଅବସ୍ଥିତ। ଏହି ଅଭୟାରଣ୍ୟ କେବଳ ହାତୀମାନଙ୍କ ନିମନ୍ତେ ଗଠନ ହୋଇଛି। ଏହି ଅଭୟାରଣ୍ୟ ଆନୁମାନିକ 28,500 ବର୍ଗ ହେକ୍ଟର ମଧ୍ୟରେ ଅବସ୍ଥିତ। ବର୍ତ୍ତମାନ ଓଡ଼ିଶାରେ ଏହି ଅଭୟାରଣ୍ୟକୁ ମିଶାଇ ସର୍ବମୋଟ 18ଟି ଅଭୟାରଣ୍ୟ ଥିବାର ସୂଚନା ମିଳିଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ସବୁ ଅଭୟାରଣ୍ୟ ନିମନ୍ତେ ଗୋଟିଏ ନିୟମ ପ୍ରଣୟନ କରିଛନ୍ତି। ଏହିସବୁ ଅଭୟାରଣ୍ୟ ମଧ୍ୟରେ କୌଣସି ପରିସ୍ଥିତିରେ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ କିମ୍ବା ଜନବସତି ହୋଇପାରିବ ନାହିଁ। କିନ୍ତୁ ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗ ସବୁ ନିୟମ ଜାଣି ମଧ୍ୟ କିପରି ଲଖାରୀ ଅଭୟାରଣ୍ୟ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅଧା ପାନ୍ତରିଆ ଭାବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ କରି ଦୀର୍ଘ ଦିନ ହେଲା ବନ୍ଦ କରିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଲୋକମାନେ ସେହି ରାସ୍ତା ଦେଇ ଯାଆସ କରିପାରୁନାହାନ୍ତି। ଲଖାରୀ ଅଭୟାରଣ୍ୟ ଚାରିପାଖ ପାହାଡ଼ ଥିଲେ ବେଳେ ମଧ୍ୟ ଭାଗରେ ବିସ୍ତୀର୍ଣ୍ଣ ସମତଳ ଜାଗା ରହିଛି। କାମାରାଖାଲି ପର୍ବତ ନିକଟରୁ ଝୁଲ ନାଳ ନାମରେ ଏକ ନାଳ ବାହାରିଛି। ସେହି ନାଳକୁ ବର୍ତ୍ତମାନ ସେହି ଅଞ୍ଚଳରେ ବୁଲୁଥିବା ହାତୀମାନେ ପାଣି ପିଇବାକୁ ଆସନ୍ତି। ସେହି ଅଭୟାରଣ୍ୟ ମଧ୍ୟରେ କାମରାଖାଲି ଏବଂ ବାଲିଗଣ୍ଡା ଦୁଇ ଗ୍ରାମର ଶତାଧିକ ଲୋକ ବାସ କରନ୍ତି। ସେହିମାନେ ବର୍ତ୍ତମାନ ସୁଦ୍ଧା ପାନୀୟ ଜଳ, ବିଦ୍ୟୁତ, ରାସ୍ତା, ଶିକ୍ଷା କୌଣସି ସୁବିଧା ନ ପାଇ ଅସୁବିଧାରେ ଚଳୁଥିବାର ଦେଖିବାକୁ ମିଳୁଛି। ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଅଧା ପାନ୍ତରିଆ ରହିଥିବା ରାସ୍ତା ସହ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।